ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼େଇବା ଜେନର ଡାୟୋଡ଼, ଯେଉଁଟାକି ଗୋଟେ ରିଭର୍ସ ବାୟସ୍ ଡାୟୋଡ଼ ଆଉ ହେଭିଲି ଡୋପ୍ଡ ଡାୟୋଡ଼। ସିଲିକନ୍ କି ଜର୍ମାନିୟମ୍ ଆମେ ୟୁଜ୍ କରିକି ଡାୟୋଡ଼ଟା ତିଆରି କରିପାରିବା। ଏଠି ଯେଉଁ ଚିତ୍ର ଦେଖୁଛ, ଏଇଟା ନର୍ମାଲ୍ ଡାୟୋଡ଼ ଚିତ୍ର ସଙ୍ଗେ ସମାନ, କିନ୍ତୁ ଏଭଳିଆ ଗୋଟେ ଜେଡ୍ ଭଳିଆ କାହିଁକି ଦିଆହେଇଛି ନା, ଏଇଟା ହେଉଛି ଜେନର ଡାୟୋଡ଼। ଜେନର ଡାୟୋଡ଼ କ'ଣ ନା, ସେଇ ନର୍ମାଲ୍ ଡାୟୋଡ଼, ବଟ୍ ଏଇଟା ରିଭର୍ସ ଡିରେକ୍ସନ୍, ରିଭର୍ସ ବାୟସ୍ କଣ୍ଡିସନରେ କାମ କରିବ। ତ normal operation of Zener diode ହେଉଛି ବ୍ରେକ୍ଡାଉନ୍ ରିଜନ୍ରେ। ତ ବର୍ତ୍ତମାନ କଥା ହେଉଛି ବ୍ରେକ୍ଡାଉନ୍ ରିଜନ୍ କ'ଣ? ବ୍ରେକ୍ଡାଉନ୍ ରିଜନ୍ ଆମେ ପଢ଼ିଥିଲେ VI characteristics of PN junction ଡାୟୋଡ଼ରେ। ସେଇଟା ଆମେ ଟିକେ ଦେଖିବା, ସେଇଟା କ'ଣ, ସେତିକି ଜାଣିଲେ ଆମେ ଜେନର ଡାୟୋଡ଼ ବିଷୟରେ ପୁରା କ୍ଲିୟରଲି ବୁଝିପାରିବା। ଏଇଟା ହେଉଛି VI characteristics ଆମେ ପଢ଼ିଥିଲେ। ସେ VI characteristics reverse characteristics. ଏଇଟା ରିଭର୍ସ କ'ଣ ନା, reverse voltage applied to the PN junction is increased. At a particular voltage, the current increase enormously and it's known as cut off value. ତ ରିଭର୍ସ ଡିରେକ୍ସନରେ ରିଭର୍ସ ଭୋଲ୍ଟେଜ୍ ଟିକେ ବଢ଼େଇ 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 ଯିବା, କିଛି କରେଣ୍ଟ ହେଉନଥିଲା, କିନ୍ତୁ ଗୋଟେ ହଠାତ୍ ଗୋଟେ ଜାଗାରେ ଆମକୁ ବହୁତ କରେଣ୍ଟ ମିଳିଲା, ସେଇଟା ହେଉଛି ରିଭର୍ସ ରିଜନ୍। ଆଉ ସେ ରିଜନ୍ରେ ହିଁ ଜେନର ଡାୟୋଡ଼ଟା କାମ କରେ। That means ଆମେ ଭୋଲ୍ଟେଜ୍ ରେଗୁଲେଟର କାହିଁକି ନା, ଯେଉଁ ସର୍କିଟ୍ ଆମେ ୟୁଜ୍ କରିବା, ଇଲେକ୍ଟ୍ରୋନିକ୍ ସର୍କିଟ୍, ସେଇଠି ଆମକୁ ଗୋଟେ କନଷ୍ଟାଣ୍ଟ ଭୋଲ୍ଟେଜ୍ ଦରକାର। ସେଇଠୁ କନଷ୍ଟାଣ୍ଟ ଭୋଲ୍ଟେଜ୍ ଦରକାର, ସେଥିପାଇଁ ସବୁଥିରେ ଗୋଟେ ଗୋଟେ ଜେନର ଡାୟୋଡ଼ ୟୁଜ୍ ହେଉଛି। ଜେନର ଡାୟୋଡ଼ ଚିତ୍ର ଏଭଳିଆ, ବୁଝିପାରୁଛ ନା ନାହିଁ? ତାପରେ ବର୍ତ୍ତମାନ ଦେଖ ସର୍କିଟ୍ଟା। ଏ ସର୍କିଟ୍ରେ ଏମିତି ଗୋଟେ ଜେନର ଡାୟୋଡ଼ ଲାଗିଛି ଆଉ ଗୋଟେ RL ଲାଗିଛି, ଯେଉଁଟାକି ଲୋଡ଼୍ ରେଜିଷ୍ଟର, ଯେଉଁଠିକି ଯାହା ହେଇଗଲେ ବି କନଷ୍ଟାଣ୍ଟ ଭୋଲ୍ଟେଜ୍ ଯିବ। ଜେନର ଡାୟୋଡ଼ ତାକୁ ରେଗୁଲେଟ୍ କରିକି ପଠାଇବ। ଆଉ ଏପଟେ DC supply ଅଛି, ଭୋଲ୍ଟେଜ୍ DC ଦିଆଯିବ। ଆଉ ଉପରେ ଗୋଟେ ଅନରେଗୁଲେଟେଡ଼, ମାନେ ଏଠି ଆମେ ଅଧିକା କମ୍ ହେଲେ ବି RL ଆକ୍ରସରେ ଭୋଲ୍ଟେଜଟା କନଷ୍ଟାଣ୍ଟ ଆସିବ। ସେଇଟା ହିଁ ତ କାମ ଜେନର ଡାୟୋଡ଼ର, ଭୋଲ୍ଟେଜକୁ ରେଗୁଲେଟ୍ କରିବ। ଏଠି ଗୋଟେ କରେଣ୍ଟ ଲିମିଟିଂ ରେଜିଷ୍ଟର ଲାଗିଛି, ଯେ କରେଣ୍ଟଟାକୁ ଲିମିଟ୍ କରିବ। ତାପରେ ବର୍ତ୍ତମାନ ଆମେ ଦେଖିବା ଅପରେସନ୍ କେମିତି ହେଉଛି। ଅପରେସନ୍ କେମିତି ହେଉଛି? ସର୍କିଟ୍ର ଅପରେସନ୍ଟା ଦେଖିବାକୁ ହେଲେ ଆଗ ଆମେ ଭାବିବାକୁ ପଡ଼ିବ, ଆମେ ଯଦି ଭୋଲ୍ଟେଜଟାକୁ ବଢ଼େଇ ଦେବା, ଦେଖିବା ଲୋଡ଼ରେ ବଢ଼ୁନି, ହେଇଗଲା ଆମ କାମ, କାରଣ ଏଇଟା ଭୋଲ୍ଟେଜ୍ ରେଗୁଲେଟର ନା। ତ ଠିକ୍ ଅଛି, ସପୋଜ୍ ମୁଁ ଆଉଥରେ ସର୍କିଟ୍କୁ ଯାଉଛି। ସପୋଜ୍ ମୁଁ ବଢ଼େଇ ଦେବି, ଫାଷ୍ଟ ଲୋଡ଼୍ କରେଣ୍ଟ ବଢ଼େଇବି, ଲୋଡ଼୍ କରେଣ୍ଟ ବଢ଼େଇବି, ତାପରେ ଜେନର କରେଣ୍ଟ ବଢ଼ିଯିବ, କିନ୍ତୁ ସେଠି କରେଣ୍ଟଟା କନଷ୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମେ ଲୋଡ଼ରେ ଯେଉଁ ଭୋଲ୍ଟେଜଟା ଆସିଥିବ, ସେ ଭୋଲ୍ଟେଜଟା କ'ଣ? ଯେତିକି ଭୋଲ୍ଟେଜ୍ ଦିଆହେଇଛି ଆଉ ଯେ ମାଇନସ୍ ଡ୍ରପ୍ ଯେତିକି ହେଇଛି, ଯେଉଁଟାକି ତ ଆମେ ଦେଖୁଛେ ଯେ ଟୋଟାଲ୍ ଆଉଟପୁଟ୍ ଭୋଲ୍ଟେଜଟା କନଷ୍ଟାଣ୍ଟ ରହୁଛି। ସପୋଜ୍ ମୁଁ ଭୋଲ୍ଟେଜ୍ ବଢ଼େଇଦେବି, ଭୋଲ୍ଟେଜ୍ ବଢ଼େଇ ଦେଲେ ବି ମୋର କ'ଣ ହେବ? ଇନକ୍ରିଜ୍ ହେଇଯିବ କରେଣ୍ଟଟା। Zener, the current through the Zener increases and the voltage drop across RS increases. In such way this acts as a voltage regulator. ତୁମକୁ ଖାଲି ଏତିକି ମନେ ରଖିବାକୁ ପଡ଼ିବ।